ମହାରଥୀଙ୍କ ବିହଗ ପରେ ପିପିଲି ଡେଲାଙ୍ଗ ବିଧାନସଭା ଆସନ ଫାଙ୍କା ପଡ଼ିଥିବା ବେଳେ ପିପିଲି ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ବହୁ ଚର୍ଚ୍ଚିତ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଏପ୍ରିଲ ୧୭ରେ ଅନୁଷ୍ଠିତ ହେବ ମତଦାନ। ଏନେଇ ମାର୍ଚ୍ଚ ୨୩ରେ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ମଙ୍ଗଳବାର ନିର୍ବାଚନ ଆୟୋଗଙ୍କ ତରଫରୁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଉପନିର୍ବାଚନରେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ ୩୦ ରହିଥିବା ବେଳେ ମାର୍ଚ୍ଚ ୩୧ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଏପ୍ରିଲ ୩ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ମଇ ୨ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ ବୋଲି ମଙ୍ଗଳବାର ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇଛି। ସୂଚନା ଥାଉ କି, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଖାଲି ପଡ଼ିଛି। ତେବେ ଏଠାରେ ହେବାକୁ ଯାଉଥିବା ଏହି ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ତରଫରୁ ଚାଲିଥିବା ରାଜନୈତିକ ଉଷ୍ମତା ଏବେ ବଢ଼ିବାରେ ଲାଗିଛି। ତାରିଖ ଘୋଷଣା ପରେ ମଧ୍ୟ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କ ପ୍ରାର୍ଥୀ ଘୋଷଣା ନ କରିଥିଲେ ମଧ୍ୟ ଆଶାୟୀ ନେତାମାନେ ଘନ ଘନ ବୈଠକ କରୁଥିବା ନିଜ ଦଳର ରଣକୌଶଳ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପିପିଲି ବିଜେଡିରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଓ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ଭିତରେ ଟିକେଟ ଅସନ୍ତୋଷ ଚାଲିଥିବା ବେଳେ ଦଳର ବରିଷ୍ଠ ନେତାମାନେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏଥିସହ ସଂଗ୍ରାମୀ ନେତାଙ୍କ ସଂଗ୍ରାମୀ ମହାରଥୀ ପରିବାରରୁ ଯାହାକୁ ବି ପ୍ରାର୍ଥୀ ଘୋଷଣା କରାଯିବ, ଦଳ ତରଫରୁ ତାକୁ ସମସ୍ତେ ମିଶି ଜିତାଇବେ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ମହାରଥୀଙ୍କ ଗଡ଼ ଥିଲା, ଅଛି ଓ ଆଗକୁ ରହିବ ବୋଲି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀ ସାହୁ କହିଛନ୍ତି। ଏବଂ ଦଳ ମୁଖିଆ ଯାହାକୁ ବି ପ୍ରାର୍ଥୀ କରିବ, ଏହି ଉପନିର୍ବାଚନରେ ସମସ୍ତେ ଏକାଠି ହୋଇ ୪୦ରୁ ୫୦ ହଜାର ଭୋଟରେ ଜିତାଇବୁ ଏବଂ ବିଜେଡି ସହିତ କୌଣସି ଦଳ ସମକକ୍ଷ ହୋଇପାରିବ ନାହିଁ ବୋଲି ପିପିଲି ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ କହିଛନ୍ତି। ସେପଟେ ବିଜେପି ଦଳ ତରଫରୁ ମଧ୍ୟ ରଣନୀତି ଜୋରସୋରରେ ପ୍ରସ୍ତୁତ କରାଯାଇଛି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କୁ ଏହି ଉପନିର୍ବାଚନରେ ବିଜେପି ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଶ୍ରୀ ପଟ୍ଟନାୟକ ମତ ଦେଇଥିବା ସହ ପିପିଲିରେ ପରିବର୍ତ୍ତନର ରଣନୀତିକୁ ଆପଣାଇ ଦଳ ଏଠି ବିଜୟ ଲାଭ କରିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ଅପରପକ୍ଷେ କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ କର୍ମୀ ସ୍ତରୀୟ ବୈଠକ ଚଳାଇଥିବା ବେଳେ କଂଗ୍ରେସ ଏହି ଉପନିର୍ବାଚନରେ କାହାକୁ ମଇଦାନକୁ ଓହ୍ଲାଇବ ସେ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ଦଳ ତରଫରୁ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ ଆଶାୟୀ ଥିବାବେଳେ ସେ ଏବେ ପିପିଲି ଡେଲାଙ୍ଗରେ ସମସ୍ତ ଜନସାଧାରଣଙ୍କ ସହ ଅଛନ୍ତି ବୋଲି ସେ ଦୃଢ଼ ଆଶାରେ ଅଛନ୍ତି। ଅନ୍ୟପଟେ ଦଳର ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଓ ପୂର୍ବତନ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଟିକେଟ ଆଶାୟୀ ରହିଛନ୍ତି। କଂଗ୍ରେସ ସଂଗଠନ ପିପିଲିରେ ଦୁର୍ବଳ ହୋଇଥିବା ବେଳେ ଆଗକୁ ଉପନିର୍ବାଚନ ପାଇଁ ଗ୍ରାମାଞ୍ଚଳରୁ କଂଗ୍ରେସ ଲୋକଙ୍କୁ ଏକାଠି ନିର୍ବାଚନ ବୈତରଣୀକୁ ଆଗକୁ ନେବେ ବୋଲି ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର କହିଛନ୍ତି। ତେବେ ପିପିଲି କଂଗ୍ରେସର ଦଳ ଦୁର୍ବଳ ହୋଇଥିବା ବେଳେ ବିଜେଡି ବିଜେପି ମଧ୍ୟରେ ଚକାପଞ୍ଝା ନୀତି ଆଗକୁ କେଉଁ ରୂପ ନେଉଛି, ପିପିଲିବାସୀ କାହା ବାନାକୁ ପିପିଲିରେ ଉଡ଼ାଉଛନ୍ତି, ତାହା ସମୟ କହିବ।
ତ ଆଜିକି ଦିବଂଗତ ନେତାଙ୍କ ଅନ୍ତେ ପ୍ରାୟ ୧୫ ଦିନ ହେଲା ମିଟିଂ ଚାଲିଛି। ସେଥିରେ ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ତାପରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଗତକାଲି ଆସିଥିଲେ ରାଜ୍ୟ ସଭାପତି ମହିଳାର ପୂର୍ବତନ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ଆଉ ପ୍ରତାପ ଦେବ ସର୍ବପ୍ରଥମେ ପର୍ଯ୍ୟବେକ୍ଷକ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏ ଚାରିଜଣ ପର୍ଯ୍ୟବେକ୍ଷକ ବର୍ତ୍ତମାନ ଆମ ସହିତ ଆସି ସବୁବେଳେ ମିଟିଂରେ ଭାଗ ନେଉଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ୨ ମାସ ଆଗରୁ ଆମର ସ୍ୱତନ୍ତ୍ର ରଣକୌଶଳ ପିସି ସଭାପତି ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କମିଟି ଡାକି ଗୋଟେ ଆମର ୫ ଜଣିଆ କମିଟି କରିଥିଲେ। ସେମାନେ ଆସି ଉପନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କର ମତାମତ ନେଇଥିଲେ ଏବଂ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ସରିଛି, ଖାଲି ଔପଚାରିକତା ବାକି ଅଛି।
ଯେ ବିଗୁଲ ବାଜିଛି ପିପିଲି ଉପନିର୍ବାଚନର, କ'ଣ କହିବେ?
ଆମେ ସମସ୍ତେ ଜାଣିଛେ ଯେ ପିପିଲିରେ ଗୋଟେ ଉପନିର୍ବାଚନ ହେବ। ସେଥିପାଇଁ କାଲି ଆପଣମାନେ କହୁଛନ୍ତି ବିଗୁଲ ବାଜିଲା ବୋଲି, କାଲି ଗୋଟେ ନିର୍ଦ୍ଧାରିତ ସମୟ ହେଲା ଯେ ୧୭ ତାରିଖ ଦିନ ଆମର ଭୋଟ ହେବ। ୨୩ ତାରିଖ ଦିନ ଠାରୁ ୩୦ ତାରିଖ ଭିତରେ ସମସ୍ତେ ନୋମିନେସନ୍ କରିବେ, ଯେ ଯାହା ଦଳର ପ୍ରାର୍ଥୀ।
ଏଇଟା ତ ହେଲା, ଏଥିପାଇଁ ତ ଆମେ ସମସ୍ତେ ଜାଣିଥିଲେ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଯେ ଉପନିର୍ବାଚନରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆଭିମୁଖ୍ୟ ରହିବ ଯେ ଏଠି ଦୀର୍ଘ 21 ବର୍ଷ ଧରିକି ଶାସନ କରୁଥିଲେ ବିଜେଡି ଦଳ। ଦୀପତଳ ଅନ୍ଧାର ଭଳିଆ ଓଡ଼ିଶାର ଭୁବନେଶ୍ୱର ହେଲା ଓଡ଼ିଶାର ରାଜଧାନୀ, ରାଜଧାନୀର ଉପକଣ୍ଠରେ ଆମେ ବସବାସ କରୁଛୁ, କିନ୍ତୁ ଏଠି କୌଣସି ସୁବିଧା ନାହିଁ ଲୋକମାନଙ୍କ ପାଇଁ।
ନିଶ୍ଚିତ ଭାବରେ ବହୁତ ଅପେକ୍ଷିତ ଥିଲା, ଡେଲାଙ୍ଗ ପିପିଲିର ଜନସାଧାରଣ ଅପେକ୍ଷା କରିଥିଲେ ଯେଉଁ ଉପନିର୍ବାଚନ ତାରିଖ କେବେ ଘୋଷଣା ହେବ। ନିଶ୍ଚିତ ଭାବରେ ଗତକାଲି ନିର୍ବାଚନ ଘୋଷଣା ହେଲା ପରେ ଡେଲାଙ୍ଗ ପିପିଲିର ଜନସାଧାରଣ ଉତ୍ସାହିତ ଅଛନ୍ତି। ଡେଲାଙ୍ଗ ପିପିଲିରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପରିବର୍ତ୍ତନ ବାର୍ତ୍ତା ନୂଆ ଶାସନ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। 17 ତାରିଖ ଦିନ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତଦାନ ନିଶ୍ଚିତ ଭାବରେ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ଆଗାମୀ ଦିନରେ ନେତୃତ୍ୱ ଦେବେ ଏବଂ ସେବା କରିବାର ସୁଯୋଗ ଦେବେ।
ଯେ ବିଜେଡି ଚାହିଁ
ବିଜେଡ଼ିର ରଣନୀତିର କିଛି ନୂତନତ୍ୱ ନାହିଁ। ବିଗତ ଦିନରେ ଯେଉଁ ଉପନିର୍ବାଚନ ସବୁ କରାଯାଇଛି, ଯେଭଳି ଭାବରେ ପରିଚାଳନା କରାଯାଏ, ସାଧାରଣ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ, ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଚିନ୍ତିତ ଚିନ୍ତାଧାରାରେ ଓଡ଼ିଶାର ବିକାଶ, ଅଞ୍ଚଳର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେ କୌଣସିଥିରେ ଅବହେଳା କରନ୍ତିନି। ସେଥିପାଇଁ ଆଜି ସେ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶାସନ କରିଆସୁଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।